ହ୍ୟାଲୋ ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଇଣ୍ଡିଆର ହାଏଷ୍ଟ ଆଣ୍ଡ ସ୍ମଲେଷ୍ଟ ଯେଉଁ କୋଶ୍ଚିନ୍ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ସମସ୍ତ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଯଦି ଆପଣ ଏହାର ପିଡିଏଫ୍କୁ ଡାଉନଲୋଡ଼ କରିବା ଚାହୁଁଛନ୍ତି, ତାହେଲେ ଆମ Telegram channel Krishna Education Odia Telegram channel join ହୋଇ ପିଡିଏଫ୍କୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ତ ପ୍ରଥମ କୋଶ୍ଚିନ୍ ରହିଛି, Which is the longest national highway in India? ଭାରତର ଦୀର୍ଘତମ ଜାତୀୟ ରାଜପଥଟି କେଉଁଠି? ଯେଉଁ ଚାରିଟି ଅପସନ୍ ରହିଛି, ଏଇ ଚାରିଟା ମଧ୍ୟରୁ ଭାରତର ଦୀର୍ଘତମ ଜାତୀୟ ରାଜପଥଟି କେଉଁଠି? ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଦେଖିଥିବେ, NH 44। NH 44 ହେଉଛନ୍ତି ଆମ ଭାରତର ସବୁଠାରୁ ଲଙ୍ଗେଷ୍ଟ ହାଇୱେ, ଯେଉଁଟାକି ଆମର କ'ଣ ନା ଶ୍ରୀନଗର ଠାରୁ କନ୍ୟାକୁମାରୀ ଯାଇ ରହିଛି। ଶ୍ରୀନଗର ଠାରୁ କନ୍ୟାକୁମାରୀ, ଠିକ୍ ଅଛି। ଶ୍ରୀନଗର ଠାରୁ କନ୍ୟାକୁମାରୀ, ଯାହାର ଦୂରତା କେତେ ରହିଛି ନା 3745 କିଲୋମିଟର ରହିଛି। ତ ଏଇଟାକୁ ବି ମନେ ରଖିବେ, ଯାହାର ଦୂରତା କ'ଣ ଶ୍ରୀନଗର ଠାରୁ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଦୂରତା କେତେ ରହିଛି ନା 3745 କିଲୋମିଟର, ଯେଉଁଟାକି ଇଣ୍ଡିଆର ଲଙ୍ଗେଷ୍ଟ ହାଇୱେ ରହିଛି। କ୍ଲିୟର? ନେକ୍ସଟ ଯିବା ଦୁଇ ନମ୍ବରକୁ। ଦୁଇ ନମ୍ବରଟି ରହିଛି, Which is the largest library in India? ଭାରତର ସର୍ବବୃହତ ପାଠାଗାର କେଉଁଠି? ଏମାନଙ୍କ ଚାରିଟା ଅପସନ୍ ମଧ୍ୟରୁ ଭାରତର ସର୍ବବୃହତ ପାଠାଗାର କେଉଁଠି? ଦେଖିବେ, ଅପସନ୍ ବିରେ ଆମର ରହିଛି ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ଇଣ୍ଡିଆ। ଯେଉଁ ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ଇଣ୍ଡିଆ ରହିଛି, ସେଇଟା ଆମର କେଉଁଠି ନା କୋଲକାତାରେ ରହିଛି, ଯେଉଁଟାକି ଇଣ୍ଡିଆର ସର୍ବବୃହତ କ'ଣ ପାଠାଗାର ରହିଛି। ଯାହାର ଫାଉଣ୍ଡ ମାନେ ଏହାର ସ୍ଥାପିତ କେବେ ହେଇଥିଲା ନା 1903 ମସିହାରେ। ତ ଫାଉଣ୍ଡେଡ଼ କେବେ ହେଇଥିଲା ନା 1903 ମସିହା, ଯେଉଁଟାକି କୋଲକାତାରେ ରହିଛି। କ୍ଲିୟର? ନେକ୍ସଟ ଯିବା ତିନି ନମ୍ବରକୁ। ତିନି ନମ୍ବରଟି ରହିଛି, Which is the state with longest coast line? କେଉଁ ରାଜ୍ୟ ଦୀର୍ଘତମ ଉପକୂଳ ରହିଛି? ତ କେଉଁ ରାଜ୍ୟରେ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ଟି ରହିଛି ନା ଅପସନ୍ ଏ ଗୁଜୁରାଟ। ଗୁଜୁରାଟ ଠାରେ ଆମର ଲଙ୍ଗେଷ୍ଟ ଉପକୂଳ ରହିଛି। ତ ତାହାର ଦୂରତା କେତେ ରହିଛି, ମାନେ ତାର ଲେନ୍ଥଟା କେତେ ରହିଛି ନା ଆମର କେତେ ରହିଛି ନା 1600 କିଲୋମିଟର। ଠିକ୍ ଅଛି, 1600 କିଲୋମିଟର, ଯେଉଁଟାକି ଭାରତର ସବୁଠାରୁ କ'ଣ ଦୀର୍ଘତମ ଉପକୂଳ ରହିଛି। କେଉଁଠି ନା ଗୁଜୁରାଟ। ମନେ ରହିଲା? ନେକ୍ସଟ ଯିବା ଚାରି ନମ୍ବରକୁ। ଚାରି ନମ୍ବର ଯିବା ପୂର୍ବରୁ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି, ସେଗୁଡ଼ା ଟିକେ ଡିସ୍କସନ୍ କରିନେବା। ପ୍ରଥମ ପଏଣ୍ଟ ରହିଛି, Gujarat has a longest coast line in India. ମାନେ ଗୁଜୁରାଟ ହେଉଛି ଭାରତର ଦୀର୍ଘତମ ଉପକୂଳ। ଠିକ୍ ଅଛି, ମନେ ରହିଲା? ଏହାର ଲେନ୍ଥ କେତେ ରହିଛି ନା 1600 କିଲୋମିଟର। ଯେଉଁ ଗୁଜୁରାଟର ଉପକୂଳଟା ରହିଛି, ଯେଉଁଟାକି ଭାରତର ସର୍ବବୃହତ କ'ଣ ଲଙ୍ଗେଷ୍ଟ ଆମର କୋଷ୍ଟ ଲାଇନ୍ଟା, ତାର ଦୈର୍ଘ୍ୟ କେତେ ରହିଛି ବା ଲେନ୍ଥ କେତେ ରହିଛି ନା 1600 kilometre. About 24% of India coast line is a coastal. ତ ଏଠି କ'ଣ ହେଇଛି ନା ଭାରତର ପ୍ରାୟ 24% ମାନେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ। ଭାରତର କେତେ ପ୍ରତିଶତ ଉପକୂଳବର୍ତ୍ତୀ ଅଞ୍ଚଳ ନା 24%। କ୍ଲିୟର? ଏଠି ଅଛି 41 ports, one major ports, 11 intermediate ports and 29 minor port ରହିଛି। ଯେଉଁ ଆମର କୋଷ୍ଟ ଲାଇନ୍ଟି ରହିଛି କେଉଁଠି ନା ଗୁଜୁରାଟ, ସେଥିରେ କ'ଣ ନା ଆମର ଗୋଟିଏ ମେଜର ପୋର୍ଟ ରହିଛି, ଆଉ ଗୋଟେ 11ଟି ଇଣ୍ଟରମିଡ଼ିଏଟ୍ ପୋର୍ଟ ରହିଛି, ଆଉ 29ଟି ମାଇନର ପୋର୍ଟ ରହିଛି। କ୍ଲିୟର? ନେକ୍ସଟ ଯିବା ଚାରି ନମ୍ବରକୁ। ଚାରି ନମ୍ବରଟି ରହିଛି, Which is the largest salt water coastal lake of Odisha India? ତ ଏଠି କ'ଣ କହିଲା ନା ଭାରତର ସର୍ବବୃହତ ଲବଣାକ୍ତ ଜଳ ଉପକୂଳ ହ୍ରଦ କେଉଁଠି? ଏମାନଙ୍କ ମଧ୍ୟରୁ କେଉଁଠି ମାନେ ଲବଣାକ୍ତ ମାନେ ଯେଉଁ ସଲ୍ଟ ୱାଟର ରହିଛି, କୋଷ୍ଟ ଲାଇନ୍ଟା ଲେକ୍ଟା କେଉଁଠି ରହିଛି? ତେବେ ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଚିଲିକା ଲେକ୍, ଯେଉଁଟାକି ଆମର କେଉଁଠି ନା ଓଡ଼ିଶାରେ ରହିଛି। ନେକ୍ସଟ ଯିବା ପାଞ୍ଚ ନମ୍ବରକୁ। ପାଞ୍ଚ ନମ୍ବରଟି ରହିଛି, Which is the largest fresh water lake of India? ମାନେ ଭାରତର ସର୍ବବୃହତ ମଧୁର ଜଳ ହ୍ରଦ କେଉଁଠାରେ ଦେଖିବାକୁ ମିଳେ? ତ ମଧୁର ଜଳ ହ୍ରଦ ଆମର କେଉଁଠାରେ ଦେଖିବାକୁ ମିଳେ ନା ଅପସନ୍ ସି ରହିଛି ଉଲାରା ଲେକ୍। ଉଲାରା ଲେକ୍ ଯେଉଁଟାକି ଆମର ଯେଉଁ କେଉଁଠି ରହିଛି ନା ଜାମ୍ମୁ କାଶ୍ମୀର ରହିଛି। ସେଠି କ'ଣ ନା ମଧୁର ଜଳ ସର୍ବବୃହତ ରହିଛି, ଭାରତର ସର୍ବବୃହତ ମଧୁର ଜଳ ଦେଖିବାକୁ ମିଳେ। ତ ଚାଲନ୍ତୁ, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଟିକେ ଦେଖିଦେବା। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୃଷ୍ଟିରୁ ରହିଛି ନା Wular Lake is largest fresh water lake in India, located in a Bandipora district of Indian state Jammu and Kashmir. ଯେଉଁଟାକି ଆମ ଜାମ୍ମୁ ଆଉ କାଶ୍ମୀର ଷ୍ଟେଟ୍ର ବନ୍ଦିପୁରା ଡିଷ୍ଟ୍ରିକ୍ଟରେ ଆମର ଉଲାରା ଲେକ୍ଟା ରହିଛି। ଠିକ୍ ଅଛି। ତ Wular Lake is also second largest fresh water lake in Asia. ଏସିଆର ସେ ହେଉଛି ସେକେଣ୍ଡ ଫ୍ରେଶ୍ ୱାଟର ଲେକ୍। ଠିକ୍ ଅଛି। ତ ଏଇଟାକୁ ବି ମନେ ରଖିବେ, ଉଲାରା ଲେକ୍ ଇଣ୍ଡିଆର ସରି ଏସିଆର second fresh water lake, located within a Harmukh mountain range. Mountain range ପାଖରେ ଆମର ଉଲାରା ଲେକ୍ଟା ରହିଛି। କ୍ଲିୟର? ନେକ୍ସଟ ଯିବା ଛଅ ନମ୍ବରକୁ। ଛଅ ନମ୍ବରଟି ରହିଛି, Which is the longest tributary river of India? ଠିକ୍ ଅଛି। ଭାରତର ଦୀର୍ଘତମ ଉପନଦୀ କେଉଁଠି? ଏମାନଙ୍କ ମଧ୍ୟରୁ ଭାରତର ସବୁଠାରୁ ଦୀର୍ଘତମ ଉପନଦୀ କେଉଁଠି? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ, ୟମୁନା ରିଭର। ୟମୁନା ରିଭର ହେଉଛି ଭାରତର ଦୀର୍ଘତମ ଉପନଦୀ। କ୍ଲିୟର? ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟରେ the Yamuna is a longest tributary of the river Ganges. ମାନେ ଏଠି କହିଲା ଯମୁନା ହେଉଛି ଗଙ୍ଗା ନଦୀର ଦୀର୍ଘତମ ଉପନଦୀ। ଯେଉଁ ଆମର ଗଙ୍ଗା ନଦୀ ରହିଛି, ଭାରତର ସର୍ବବୃହତ ନଦୀ, ତାହାର ଗୋଟିଏ ଉପନଦୀ, ଯେଉଁଟାକି ବଡ଼ ଟ୍ରିବ୍ୟୁଟାରୀ, ମାନେ longest tributary of India. It does not fall direct into in the sea. ମାନେ ଏଇଟା କ'ଣ ସିଧାସଳଖ ସମୁଦ୍ରରେ ପଡ଼ିନଥାଏ। ଠିକ୍ ଅଛି। The major states through which river flow are Uttarakhand, Delhi, Himachal Pradesh, Haryana and Uttar Pradesh. ଠିକ୍ ଅଛି। ଯେଉଁଠି ଆମର ପ୍ରମୁଖ ରାଜ୍ୟ ଦେଇ ନଦୀ ଗୁଡ଼ିକ ଯାଇଛି ଉତ୍ତରାଖଣ୍ଡ, ଦିଲ୍ଲୀ, ହିମାଚଳ ପ୍ରଦେଶ, ହରିୟାଣା ଓ ଉତ୍ତରପ୍ରଦେଶ। ଯେଉଁଟାକି ମୁଁ କହିସାରିଛି ଯେ ଏଇଟା କ'ଣ ଡାଇରେକ୍ଟ ଆପଣଙ୍କ ସମୁଦ୍ରରେ ପଡ଼ିନଥାଏ, ବିଭିନ୍ନ ରାଜ୍ୟ ଦେଇ ଏଇ ପ୍ରଭାବିତ ହୋଇଥାଏ। କେଉଁ ନଦୀଟା? ଆମର ୟମୁନା ନଦୀଟା। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, which is the longest river in South India? ମାନେ ଯେଉଁ ଆମର ଦକ୍ଷିଣ ଭାରତର ଦୀର୍ଘତମ ନଦୀଟି କେଉଁଠି? ତ ଦକ୍ଷିଣ ଭାରତର ଦୀର୍ଘତମ ନଦୀ ହେଉଛନ୍ତି ଆମର କ'ଣ ନା ଗୋଦାବରୀ ରିଭର। ଠିକ୍ ଅଛି। ତ ଏଟାକୁ ଆମେ ସାଉଥ ଗଙ୍ଗା ବୋଲି ଜାଣିଥାଉଛୁ, ଆଉ ଗୋଟେ କ'ଣ ନା ଦକ୍ଷିଣ ଗଙ୍ଗା ଭାବେ ଜାଣିଥାଉଛୁ। ଗୋଦାବରୀ ନଦୀକୁ ଆମେ କ'ଣ ନା ସାଉଥ ଗଙ୍ଗେଶ ଭାବେ ଜାଣିଥାଉଛୁ, ନହେଲେ ଦକ୍ଷିଣ ଗଙ୍ଗା ଭାବେ ଜାଣିଥାଉଛୁ। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରଟି ରହିଛି, which is the longest road tunnel in India? ମାନେ ଭାରତର ଦୀର୍ଘତମ ସଡ଼କ ସୁଡ଼ଙ୍ଗ କେଉଁଠି? ତ ଏ ଚାରିଟା ମଧ୍ୟରୁ ଭାରତର ଦୀର୍ଘତମ ସଡ଼କ ସୁଡ଼ଙ୍ଗ କେଉଁଠି? ନା ଏଟାର ଅପସନ୍ ସି ଯିବ ଆମର ଚେନାନୀ ନର୍ସି ଟନଲ୍ସ। ଚେନାନୀ ନର୍ସି ଟନଲ ଯେଉଁଟାକି ଆମର ଜାମ୍ମୁ କାଶ୍ମୀରରେ ରହିଛି। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଚାଲନ୍ତୁ ଦେଖିବା କ'ଣ ରହିଛି। ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି the longest road tunnel in India, Doctor Shyama Prasad Mukherjee Tunnel, also known as a Chenani Nashri Tunnel. ତ ଯେଉଁ ଆମର ଚେନାନୀ ନର୍ସି ଟନଲକୁ ଆଉ ଗୋଟେ ନାଁରେ କ'ଣ ଜାଣିଛନ୍ତି? ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ। ଠିକ୍ ଅଛି। It has length is 9.28 kilometers, ଯେଉଁଟାକି ତାର କେତେ ନା 9.28 kilometers length ରହିଛି। It connected Jammu Kashmir with Srinagar, ଯେଉଁଟାକି ଆମର କ'ଣ ଜାମ୍ମୁ କାଶ୍ମୀରକୁ ଶ୍ରୀନଗରଟାକୁ କନେକ୍ଟ କରୁଛି। କେଉଁଠି ରହିଛି ଆମର ଚେନାନୀ ନର୍ସରୀ ଟନଲ୍ସ, ଯେଉଁଟାକି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ନାମରେ ବି ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରଟି ରହିଛି, which is the longest road bridge in India? ଭାରତର ଦୀର୍ଘତମ ସଡ଼କ ସେତୁ କେଉଁଠି? ତ ଭାରତର ଦୀର୍ଘତମ ସଡ଼କ ସେତୁ ହେଉଛି ଆମର ଅପସନ୍ ବି, ଭୂପେନ ହଜାରିକା ବ୍ରିଜ୍। ଭୂପେନ ହଜାରିକା ବ୍ରିଜ୍ ହେଉଛି ଆମ ଭାରତର କ'ଣ ନା ଲଙ୍ଗେଷ୍ଟ ବ୍ରିଜ୍ ରୋଡ଼। ଠିକ୍ ଅଛି। ଲଙ୍ଗେଷ୍ଟ ରୋଡ଼ ବ୍ରିଜ୍ କେଉଁଠି ରହିଛି ଆମର ସେଇଟା? ନା ଆମର ଆସାମରେ ରହିଛି, ଯେଉଁଟାକି ବ୍ରହ୍ମପୁତ୍ର ନଦୀ ଆପଣ ଶୁଣିଥିବେ। ସେଇ ବ୍ରହ୍ମପୁତ୍ର ନଦୀ ଉପରେ ଆମର ଭୂପେନ ହଜାରିକା ବ୍ରିଜଟି କ'ଣ କରାଯାଇଛି ନା ତିଆରି କରାଯାଇଛି। ଠିକ୍ ଅଛି। ତ ଜାଣନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଖିବା। ତା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Bhupen Hazarika Bridge is 9.15 kilometer longs and 12.9 meter wides ରହିଛି। ମାନେ ଭୂପେନ ହଜାରିକା ସେତୁ 9.15 କିଲୋମିଟର ଲମ୍ବା ଏବଂ 12.9 ମିଟର ଚଉଡ଼ା ରହିଛି। It's build on a Lohit river originate from Brahmaputra, which connected Dhola in Assam in Sadiya in Arunachal Pradesh. ତ ଏଠି କ'ଣ କହିଲା ନା ବ୍ରହ୍ମପୁତ୍ର ଉତ୍ପନ୍ନ ଲୋହିତ ନଦୀ ଉପରେ ନିର୍ମିତ ଆସାମର ଢୋଲା ଏବଂ ଅରୁଣାଚଳ ପ୍ରଦେଶର ସାନ୍ଧିଆକୁ ଯୋଗ କରିଛି। ଯେଉଁ ଆମର ବ୍ରହ୍ମପୁତ୍ରରୁ ଉତ୍ପନ୍ନ ହୋଇଥିବା ଲୋହିତ ନଦୀ ଉପରେ ଏହି ଆମ ବ୍ରିଜଟା ନିର୍ମାଣ ହୋଇଛି, ଯେଉଁଟାକି ଆସାମର ଢୋଲା ଏବଂ ଅରୁଣାଚଳ ପ୍ରଦେଶର ସାନ୍ଧିଆକୁ ଯୋଗ କରୁଛି। ଠିକ୍ ଅଛି। It has been a constructed by Navayuga Engineering Company Limited under PPP. The cost of project 2056 crore. ଠିକ୍ ଅଛି। ଏହି ନବଯୁଗ ଇଞ୍ଜିନିୟର କମ୍ପାନୀ ଦ୍ୱାରା ନିର୍ମିତ PPP ଅଧୀନରେ ଯେଉଁ ନିର୍ମିତ ଅଛି, ସେଇଟା କ'ଣ ନା 2056 କୋଟି ଟଙ୍କାରେ ଏହି ବ୍ରିଜଟା ନିର୍ମାଣ କରାଯାଇଛି, ଯେଉଁଟାକି ନବଯୁଗ ଇଞ୍ଜିନିୟର କମ୍ପାନୀ ଦ୍ୱାରା ଏହା ନିର୍ମିତ କରାଯାଇଛି। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରଟି ରହିଛି, which is the longest river in India? ଭାରତର ଦୀର୍ଘତମ ନଦୀଟି କେଉଁଠି? ନା ଭାରତର ଦୀର୍ଘତମ ନଦୀଟି ଆପଣ ଜାଣିଥିବେ, ଅପସନ୍ ସି, ଗଙ୍ଗେଶ। ଦ ଗଙ୍ଗା ରିଭର ହେଉଛି ଆମ ଭାରତର ଦୀର୍ଘତମ ନଦୀ, ଯାହାର ଦୂରତା କେତେ ରହିଛି ନା 2525 କିଲୋମିଟର ରହିଛି। ଠିକ୍ ଅଛି। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଛି, ଦେଖନ୍ତୁ, which is the longest dam in India? ମାନେ ଭାରତର ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ନା ଭାରତର ଆମ ଲଙ୍ଗେଷ୍ଟ ଡ୍ୟାମ୍ ରହିଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଆପଣ ଜାଣିଥିବେ ଆମ ଓଡ଼ିଶାରେ ହିଁ ରହିଛି। କେଉଁ ଡିଷ୍ଟ୍ରିକ୍ଟ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି। ତ ଚାଲନ୍ତୁ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖିବା।
ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, the Hirakud Dam is longest dam with length of 25.8 kilometers। ଯେଉଁଟାକି ହୀରାକୁଦ ଡ୍ୟାମ୍ ହେଉଛି ସବୁଠାରୁ ଲମ୍ବା ଡ୍ୟାମ୍, ଯାହାର ଦୈର୍ଘ୍ୟ କେତେ ରହିଛି ନା ମାନେ ଲମ୍ବାଟା କେତେ ରହିଛି ନା 25.8 kilometre. This historical dam build in Mahanadi rivers located in Sambalpur district, Odisha in India. ମାନେ ଏଇଟା କ'ଣ ନା ଯେଉଁ ହିଷ୍ଟୋରିକାଲ ଡ୍ୟାମ୍ଟା ଯେଉଁଟାକି ମହାନଦୀ ରିଭର ଉପରେ ନିର୍ମିତ ହୋଇଛି, ଯେଉଁଟାକି ଆମର କ'ଣ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, which is the largest state of Odisha term of area? Area ମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସର୍ବବୃହତ ରାଜ୍ୟ କେଉଁଟା ନା ଆମର ଅପସନ୍ ସି ଅଛି ରାଜସ୍ଥାନ। ରାଜସ୍ଥାନ ହେଉଛି ଭାରତର ସର୍ବବୃହତ ରାଜ୍ୟ କେଉଁଟା ନା ଏରିଆ ଦୃଷ୍ଟିରୁ। ଦେଖନ୍ତୁ ଆପଣ, ମୁଁ ଲୋକେଟ୍ କରିଦେଇଛି, ଏଇଟା ହେଉଛି ଆମ ରାଜସ୍ଥାନ, ଯେଉଁଟାକି ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ। ଦେଖିବା ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Rajasthan is the largest state in India term of area। ଠିକ୍ ଅଛି, ଏରିଆ ଅନୁସାରେ ରାଜସ୍ଥାନ ହେଉଛି ସବୁଠାରୁ ସର୍ବବୃହତ ରାଜ୍ୟ। ଠିକ୍ ଅଛି, ତାପରେ it is located is northern part of country and cover area 3,40,239 square kilometers। ଠିକ୍ ଅଛି, 3,42,230 କ'ଣ କିଲୋମିଟର ରହିଛି। ଏହା ହେଉଛି ଦକ୍ଷିଣ ଭାଗରେ ଅବସ୍ଥିତ, ଯାହାର କ୍ଷେତ୍ରଫଳ ହେଉଛି 3,42,239 ବର୍ଗ କିଲୋମିଟର। ଠିକ୍ ଅଛି, ଏଇଟାକୁ ବି ଟିକେ ମନେ ରଖିବେ। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, which is the smallest term of population of India? ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ରାଜ୍ୟ କେଉଁଠି ନା ଜନସଂଖ୍ୟା ଦୃଷ୍ଟିରୁ ଆମ ସବୁଠାରୁ ଛୋଟ ରାଜ୍ୟ ହେଉଛି ସିକିମ୍। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଜନସଂଖ୍ୟା ଦୃଷ୍ଟିରୁ ଆମ ସିକିମ୍ ହେଉଛି ସବୁଠାରୁ ଛୋଟ ରାଜ୍ୟ। ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିବା ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Sikkim is the India smallest state in term of population. Population ମାନେ ଜନସଂଖ୍ୟା ଦୃଷ୍ଟିରୁ ସିକିମ୍ ହେଉଛି ସବୁଠାରୁ ଛୋଟ ରାଜ୍ୟ। Rajasthan is a largest state in India term as area. Area ଅନୁସାରେ ରାଜସ୍ଥାନ ସବୁଠାରୁ ବଡ଼ ରାଜ୍ୟ, ମୁଁ ଆପଣଙ୍କୁ ଏଇଟା କହିସାରିଛି। Uttar Pradesh is largest state in India term of population. Population ଅନୁସାରେ ସବୁଠାରୁ କ'ଣ ସବୁଠାରୁ ସର୍ବବୃହତ ରାଜ୍ୟ କ'ଣ ଜନସଂଖ୍ୟା ଦୃଷ୍ଟିରୁ ନା ଉତ୍ତରପ୍ରଦେଶ ହେଉଛି ସବୁଠାରୁ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ। ଆଉ ଛୋଟ ରାଜ୍ୟ ହେଉଛି ଆମର ସିକିମ୍। Goa is a smallest state in India term of area. Area ଅନୁସାରେ ସବୁଠାରୁ ଛୋଟ ରାଜ୍ୟ କେଉଁଟା ହେଉଛି ଆମର ଗୋଆ। The total area covered Goa is a 3,702 square kilometers। ଠିକ୍ ଅଛି, ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରଟି ରହିଛି, which is the most populous city in India? ଭାରତର ସବୁଠାରୁ ଜନବହୁଳ ସହରଟି କେଉଁଠି ନା ଭାରତର ସବୁଠାରୁ ଜନବହୁଳ ସହରଟି ହେଉଛି option C Mumbai. Clear? Next ଯିବା 15 ନମ୍ବରକୁ। ତ 15 ନମ୍ବର ଯିବା ପୂର୍ବରୁ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖିବା ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Mumbai is the capital of Maharashtra. ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। With population 1,24,42,373, it is the most popular city in India as per the 2011 census. ଯେଉଁ ଆମର 2011 ଜନଗଣନା ଅନୁଯାୟୀ ମାନେ ସବୁଠାରୁ ଜନବହୁଳ ସହର କେଉଁଟା ହେଉଛି ଆମର ମୁମ୍ବାଇ। It is financial capital of India due to industrial production, capital of university. It's also called as a city of seven island. ତ ମୁମ୍ବାଇକି ଆମର କ'ଣ କହୁଛନ୍ତି ନା ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ବି କହୁଛନ୍ତି, ସିଟି ଅଫ୍ ଡ୍ରିମ୍ ବି କହୁଛନ୍ତି, ତା gate of India ମାନେ ମୁମ୍ବାଇରେ ବି ଗେଟ୍ ଅଫ୍ ଇଣ୍ଡିଆ ରହିଛି। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ରହିଛି, which is the longest beach in India? ମାନେ ଭାରତର ସବୁଠାରୁ ଲଙ୍ଗେଷ୍ଟ ବିଚ୍ କେଉଁଟା ନା ଭାରତର ସବୁଠାରୁ ଲଙ୍ଗେଷ୍ଟ ବିଚ୍ ହେଉଛି ଆମର ମେରିନା ବିଚ୍। କେଉଁଠି ରହିଛି ନା ମେରିନା ବିଚ୍ଟା ଆମର ତାମିଲନାଡ଼ୁରେ ରହିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Marina Beach is longest beach of India. Marina Beach located is Chennai, Tamil Nadu. କେଉଁଠି ଆମର ରହିଛି? ଚେନ୍ନାଇର ତାମିଲନାଡ଼ୁରେ ରହିଛି, ତାମିଲନାଡ଼ୁର ଚେନ୍ନାଇରେ ରହିଛି ମେରିନା ବିଚ୍ଟା। Clear? It is located along the Bay of Bengal. ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। କେଉଁଟା? ମେରିନା ବିଚ୍ଟା ରହିଛି। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, which is the highest dam of in India? ଭାରତର ସର୍ବୋଚ୍ଚ ଡ୍ୟାମ୍ କେଉଁଠି ନା ଭାରତର ସର୍ବୋଚ୍ଚ ଡ୍ୟାମ୍ ହେଉଛି ଆମର କେଉଁଟା ନା ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ଟା ଆମର କେଉଁଠି ଅଛି ନା ଉତ୍ତରାଖଣ୍ଡରେ ରହିଛି। ଦେଖିବା ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖିବା। It is a multipurpose rock and mud in the embankment dams of Bhagirathi rivers near Tehri in Uttarakhand.
ତ ଏଠି କ'ଣ କହିଲା ଯେ ଉତ୍ତରାଖଣ୍ଡ ତେହେରି ନିକଟରେ ଭାଗୀରଥୀ ନଦୀ ଉପରେ ଏହି ବହୁମୁଖୀ ପଥର ଏବଂ କାଦୁଆ ବନ୍ଧ ରହିଛି। ତେହେରି ଡ୍ୟାମ୍ରେ ଆମର ଉତ୍ତରାଖଣ୍ଡର କେଉଁ ନଦୀ ନା ଭାଗୀରଥୀ ନଦୀ ଉପରେ ତିଆରି ହୋଇଛି, ଯାହାର ହାଇଟ୍ କେତେ ରହିଛି ନା 261 ମିଟର। 261 ମିଟର ତାର ତେହେରି ଡ୍ୟାମ୍ର ହାଇଟ୍ ରହିଛି। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, which is the highest waterfall in India? ମାନେ ଭାରତର ସର୍ବୋଚ୍ଚ ଜଳପ୍ରପାତଟି କେଉଁଠି? ଏଇ ଚାରିଟା ମଧ୍ୟରୁ ଭାରତର ସର୍ବୋଚ୍ଚ ଜଳପ୍ରପାତଟି କେଉଁଠି ନା କୁଞ୍ଚିକାଲ ଫାଲ୍ସ। କୁଞ୍ଚିକାଲ ଫାଲ୍ସ ହେଉଛି ଭାରତର ସବୁଠାରୁ ସର୍ବୋଚ୍ଚ ଜଳପ୍ରପାତ। କେଉଁଠି ରହିଛି ନା ଆମର କର୍ଣ୍ଣାଟକରେ ରହିଛି। ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। Kunchikali Falls in the highest waterfall in India. ମାନେ କୁଞ୍ଚିକାଲି ହେଉଛି ଜଳପ୍ରପାତ ଭାରତର ସର୍ବୋଚ୍ଚ ଜଳପ୍ରପାତ। It is formed by Bahari rivers in the Shimoga district of Karnataka. Bahari river, ଯେଉଁ ଆମର ବାହାରି ରିଭର ରହିଛି, ସେଇ ନଦୀ ଉପରେ ଆମର କୁଞ୍ଚିକାଲି ରିଭର କ'ଣଟା ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ରହିଛି। ତ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖିବା। Kunchikali Falls is highest waterfall in India. Kunchikali ଜଳପ୍ରପାତ ହେଉଛି ଭାରତର ସର୍ବୋଚ୍ଚ ଜଳପ୍ରପାତ। It is formed Bahari rivers in the Shimoga district of Karnataka. ଯେଉଁ ଆମର କର୍ଣ୍ଣାଟକର ସିମୋଗା ଜିଲ୍ଲାର ବହରି ନଦୀରେ ଗଠିତ। ଏହାର ହାରାହାରି ଉଚ୍ଚତା ହେଉଛି 455 ମିଟର। ଏହାର ଏଭରେଜ ଏଲିଭେସନ୍ କେତେ ରହିଛି ନା 4000, ସରି, 455 metre. It is highest peak of India. ଏହା ହେଉଛି ଭାରତର ସର୍ବୋଚ୍ଚ ଶୃଙ୍ଗ। ନେକ୍ସଟ ରହିଛି, which is the highest gallantry awards of India? ମାନେ ଭାରତର ସର୍ବୋଚ୍ଚ ସାହସିକତା ପୁରସ୍କାର କେଉଁଠି? ନା ଭାରତର ସର୍ବୋଚ୍ଚ ସାହସିକତା ପୁରସ୍କାର ହେଉଛି ଆମର ଅପସନ୍ ବି, ପରମ ବୀର ଚକ୍ର। ଏଇ ହେଉଛି ପରମ ବୀର ଚକ୍ର ଆୱାର୍ଡ଼, ଯେଉଁଟାକି ଭାରତର ସର୍ବୋଚ୍ଚ ସାହସିକତା ପୁରସ୍କାରଟା। ଠିକ୍ ଅଛି। ତ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଚାଲନ୍ତୁ ଦେଖିବା। ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, it is a highest military decoration awards in the displaying conspicuous act of valour during war. ତ ଏଠି କ'ଣ କହିଲା ନା ଯୁଦ୍ଧ ସମୟରେ ବୀରତ୍ୱ ପ୍ରଦର୍ଶନ ପାଇଁ ଏହି ସର୍ବୋଚ୍ଚ ସାମରିକ ସମ୍ମାନଟି ଦିଆଯାଉଛି। It is introduction by government on 2000। It was introduction by government 26 January 1950. ଠିକ୍ ଅଛି। ତ ଏଇଟା କ'ଣ ନା 1950 ମସିହା 26 ଜାନୁଆରୀରେ ଆମ ସରକାର ଦ୍ୱାରା କ'ଣ ହେଲା, ପରିଦର୍ଶିତ କରାଯାଇଥିଲା। ତ ତାର ପ୍ରଥମ ଆୱାର୍ଡ଼ଟି କିଏ ନେଇଥିଲେ ନା Major Somnath Sharma is a first recipient of Param Vir Chakra. ଯେଉଁ ଆମର ମେଜର ସୋମନାଥ ଶର୍ମା ଥିଲେ, ପରମବୀର ଚକ୍ରର ପ୍ରଥମ ପ୍ରାପ୍ତକର୍ତ୍ତା ଥିଲେ। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରଟି ରହିଛି, which is the highest honours of India? ଭାରତର ସର୍ବୋଚ୍ଚ ସମ୍ମାନ କେଉଁଠି? ନା ଭାରତର ସର୍ବୋଚ୍ଚ ସମ୍ମାନ ହେଉଛି ଆମର ଭାରତ ରତ୍ନ। ଏଇ ଦେଖିପାରୁଥିବେ ଭାରତ ରତ୍ନ, ଯେଉଁଟାକି ଭାରତର ସର୍ବୋଚ୍ଚ ସମ୍ମାନ। ତ ଏଇଟାକୁ କେବେ ଆମର ଆରମ୍ଭ କରାଯାଇଥିଲା ନା 1954 ମସିହାରେ। ଠିକ୍ ଅଛି। 1954 ମସିହାରେ ପ୍ରଥମ କରି ଚନ୍ଦ୍ରଶେଖର ଭେଙ୍କଟ ରମନ ସିଂ, ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକୃଷ୍ଣନ ତିନି ଜଣ ଆମର ଭାରତ ରତ୍ନ ପାଇଥିଲେ। କ୍ଲିୟର? ଭାରତ ରତ୍ନ ହେଉଛି ଭାରତର ସର୍ବୋଚ୍ଚ ସମ୍ମାନ ଆୱାର୍ଡ଼, ଯେଉଁଟାକି 1954 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରଟି ରହିଛି, which is the largest Gurudwara in India? ମାନେ ଭାରତର ସର୍ବବୃହତ ଗୁରୁଦ୍ୱାର କେଉଁଠି? ନା ଭାରତର ସର୍ବବୃହତ ଗୁରୁଦ୍ୱାର ହେଉଛି ଆମର ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟାକି ଆମର ପଞ୍ଜାବର ଅମୃତସରରେ ରହିଛି। ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟାକି ଭାରତର ସର୍ବବୃହତ ଗୁରୁଦ୍ୱାର ରହିଛି। ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବରଟି ରହିଛି, where is India's largest newspaper factory located? ମାନେ ଭାରତର ସର୍ବବୃହତ ସମ୍ବାଦପତ୍ର କାରଖାନା କେଉଁଠାରେ ଅବସ୍ଥିତ? ନା ଭାରତର ସର୍ବବୃହତ ସମ୍ବାଦପତ୍ର କାରଖାନା ଆମର ନେପାନଗର, ମଧ୍ୟପ୍ରଦେଶରେ ରହିଛି। ଠିକ୍ ଅଛି। ନେପାନଗର ମଧ୍ୟପ୍ରଦେଶରେ ରହିଛି India's largest newspaper factory. Clear? Next ଯିବା 22 ନମ୍ବରକୁ। 22 ନମ୍ବରରେ ରହିଛି, which is the largest airport in India? ମାନେ ଭାରତର ସର୍ବବୃହତ ବିମାନ ବନ୍ଦରଟି କେଉଁଠି? ଏହି ଚାରିଟା ମଧ୍ୟରୁ ଭାରତର ସର୍ବବୃହତ ବିମାନ ବନ୍ଦରଟି କେଉଁଠି? ନା ସଠିକ୍ ଉତ୍ତରଟି ହେଇଯିବ option A, Indira Gandhi International Airport, New Delhi, ଯେଉଁଟାକି ନ୍ୟୁ ଦିଲ୍ଲୀରେ ରହିଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବରଟି ରହିଛି, which is the largest river island of India? ମାନେ ଭାରତର ସର୍ବବୃହତ ନଦୀଦ୍ୱୀପ କେଉଁଠି? ଏଇ ଚାରିଟା ମଧ୍ୟରୁ ଭାରତର ସର୍ବବୃହତ ନଦୀଦ୍ୱୀପ କେଉଁଠି? ନା ଭାରତର ସର୍ବବୃହତ ନଦୀଦ୍ୱୀପ ହେଉଛି ଆମର କ'ଣ ନା ଅପସନ୍ ବି, ମଜୁଲି ଆଇଲ୍ୟାଣ୍ଡ। ମଜୁଲି ଆଇଲ୍ୟାଣ୍ଡ ହେଉଛି ଭାରତର ସର୍ବବୃହତ କ'ଣ ଆଇଲ୍ୟାଣ୍ଡ, ମାନେ ଉପଦ୍ୱୀପ ରହିଛି। କ୍ଲିୟର? ଦେଖିବା ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି।
ନା important point, India's largest river island Majuli is located Brahmaputra, Assam. It also call as a cultural capital of Assam. ଏହା ହେଉଛି ଭାରତର ସର୍ବବୃହତ ନଦୀ ଦ୍ୱୀପ ମଜୁଲି, ଆସାମର ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ, ଯେଉଁଟାକି ଆସାମର ସାଂସ୍କୃତିକ ରାଜଧାନୀ ଭାବେ ବି ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବରଟି ରହିଛି, where is India's largest cattle fair held? ମାନେ ଭାରତର ସର୍ବବୃହତ ପଶୁମେଳା କେଉଁଠାରେ ଅନୁଷ୍ଠିତ ହେଉଛି? ନା ଭାରତର ସର୍ବବୃହତ ପଶୁମେଳା ଆମର ଅପସନ୍ ଡି ସୋନପୁର, ବିହାରରେ ହେଉଛି। କ୍ଲିୟର? ଏଟାକୁ ମନେ ରଖିବେ। ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବରଟି ରହିଛି, which is the tallest tower in India? ମାନେ ଭାରତର ସବୁଠାରୁ ଉଚ୍ଚ ଟାୱାର କେଉଁଠି? ନା ଭାରତର ସବୁଠାରୁ ଉଚ୍ଚ ଟାୱାର ଦେଖିପାରୁଥିବେ, ଫଟୋରେ ଦେଖିକି ଜାଣିପାରୁଥିବେ ନା ଆମର ଅପସନ୍ ଡି କୁତୁବ ମିନାର। କୁତୁବ ମିନାର ହେଉଛି ଭାରତର ସବୁଠାରୁ ଉଚ୍ଚ ଟାୱାର। ଦେଖିବା ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Qutubuddin Aibak started his construction of Qutub Minar in memory of famous Sufi saint Khwaja Qutubuddin Bakhtiyar Kaki 1210 AD. ମାନେ ଏଇଟା କୁତୁବୁଦ୍ଦିନ ଆଇବାକ ପ୍ରସିଦ୍ଧ ସୁଫି ସନ୍ଥ ଖ୍ୱାଜା କୁତୁବୁଦ୍ଦିନ ବଖ୍ତିୟାର କାକିଙ୍କ ସ୍ମୃତିରେ କୁତୁବ ମିନାରକୁ ନିର୍ମାଣ କରିଥିଲେ। କେବେ? ନା 1210 ଏଡିରେ। He is a founder of Sobley dynasty. ଯେଉଁ ଆମର ସେବଲେ ରାଜବଂଶକୁ ପ୍ରତିଷ୍ଠା କରିଥିଲେ କିଏ? ନା କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି, ଏଇଟାକୁ ବି ମନେ ରଖିବେ। He is a could do only complete first floor of the building. ଏ କ'ଣ କରିଥିଲେ ନା କେବଳ ପ୍ରଥମ କୋଠରୀ ମହଲକୁ ନିର୍ମାଣ କରିଥିଲେ। କିଏ? କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। ତାପରେ ଆମର ନେକ୍ସଟ ପଏଣ୍ଟ କ'ଣ ରହିଛି ନା construction of Qutub Minar was complete Iltutmish. ଆମ ଯେଉଁ ଇଲତୁତମିଶ ରହିଛନ୍ତି, ଇଲତୁତମିଶ ଯିଏକି କୁତୁବ ମିନାରକୁ ପୁରା କମ୍ପ୍ଲିଟ୍ କରିଥିଲେ। କ୍ଲିୟର? ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବରଟି ରହିଛି, which is the largest desert in India? ମାନେ ଭାରତର ସର୍ବବୃହତ ମରୁଭୂମିଟି କେଉଁଠି? ତ ଭାରତର ସର୍ବବୃହତ ମରୁଭୂମି ଆପଣମାନେ ଜାଣିଥିବେ ଆମର ଥର୍ ଡେଜର୍ଟ, ଯେଉଁଟାକି ଆମର କେଉଁଠି ରହିଛି ନା ରାଜସ୍ଥାନରେ ରହିଛି। କ୍ଲିୟର? ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କ'ଣ ରହିଛି ନା Thar desert also is the Great Indian Desert. Great Indian Desert ଭାବେ ଜଣାଶୁଣା କେଉଁଟା? ଆମର Thar desert. Thar desert is largest is the largest desert in India. ଠିକ୍ ଅଛି, ଏଇଟା ହେଉଛି ଭାରତର ସବୁଠାରୁ ସର୍ବବୃହତ ମରୁଭୂମି। It is falls national boundary between India and Pakistan. ଏଇ କ'ଣ ନା ଆମର ପ୍ରାକୃତିକ ବର୍ଡ଼ର କେଉଁଟା ନା ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ କରିଛି କେଉଁଟା? ଥର୍ ଡେଜର୍ଟଟା, ଯେଉଁଟାକି ଆମର ରାଜସ୍ଥାନରେ ରହିଛି। ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବରଟି ରହିଛି, which is the largest cave temple in India? ମାନେ ଭାରତର ସର୍ବବୃହତ ଗୁମ୍ଫା ମନ୍ଦିରଟି କେଉଁଠି? ଏ ଚାରିଟା ମଧ୍ୟରୁ ଆମର ଭାରତର ସର୍ବବୃହତ ଗୁମ୍ଫା ମନ୍ଦିରଟି କେଉଁଠି? ନା ଅପସନ୍ ସି ଆମର କୈଳାସ ଟେମ୍ପଲ। କୈଳାସ ଟେମ୍ପଲ ହେଉଛି ଭାରତର ସବୁଠାରୁ ଗୁମ୍ଫା ମାନେ ଗୁମ୍ଫା ମନ୍ଦିର ଭାବେ ଜଣାଶୁଣା। ତ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆମର, The Kailash Temple is also known as a Kailash Temple is famous temple located in Ellora, Maharashtra. ଏ ଯେଉଁ ଆମର କୈଳାସନାଥ ଟେମ୍ପଲଟି ଅଲସୋ କ'ଣ କୈଳାସନାଥ ଟେମ୍ପଲ ନାମେ ଜଣାଶୁଣା, ଯେଉଁଟାକି ମହାରାଷ୍ଟ୍ର ଇଲୋରା ଡିଷ୍ଟ୍ରିକ୍ଟରେ ରହିଛି। This is construction generally attributed to the 8th century of ହଁ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖନ୍ତୁ, Kailashnath Temple, also known as Kailash Temple, is famous temple located Ellora, Maharashtra. ଠିକ୍ ଅଛି, ଯେଉଁ କୈଳାସନାଥ ମନ୍ଦିର, ଯାହାକୁ କୈଳାସ ମନ୍ଦିର ବୋଲି କୁହାଯାଏ, ଏହା ମହାରାଷ୍ଟ୍ର ଏଲୋରାରେ ଅବସ୍ଥିତ ଏକ ପ୍ରସିଦ୍ଧ ମନ୍ଦିର ଅଟେ। It is construction is generally attributed as the 8th century Rashtrakuta king Krishna 756 to 773. ମାନେ ଯେଉଁ ଏହା ନିର୍ମାଣ ଶ୍ରେଷ୍ଠ ସାଧାରଣତଃ ଅଷ୍ଟମ ଶତାବ୍ଦୀର ରାଷ୍ଟ୍ରକୂଟ ରାଜା ପ୍ରଥମ କୃଷ୍ଣ ଏହାକୁ ନିର୍ମାଣ କରିଥିଲେ, ଯେଉଁଟାକି 756ରୁ 773 ମଧ୍ୟରେ ରହିଥିଲା। ଠିକ୍ ଅଛି। It is Hindu temple is Dravidian style of architecture. ଏହା ଦ୍ରାବିଡ଼ିଆନଙ୍କ ସ୍ଥାପତ୍ୟ ଶୈଳୀରେ ଏକ ହିନ୍ଦୁ ମନ୍ଦିର ନିର୍ମାଣ ହୋଇଥିଲା। It is dedicated to Lord Shiva and is also historical significance. ତ ଏହା ହେଉଛି ଭଗବାନ ଶିବଙ୍କୁ ସମର୍ପିତ, ଏହା ଐତିହାସିକ ଗୁରୁତ୍ୱ ଭାବେ ଜଣାଶୁଣା। ଯେଉଁ ଆମର ଏଲୋରା ମହାରାଷ୍ଟ୍ରରେ ରହିଛି କୈଳାସନାଥ ଟେମ୍ପଲ, ଏଇଟା ଗୋଟେ ସର୍ବବୃହତ ଇଣ୍ଡିଆର ଗୁମ୍ଫା ରହିଛି। ନେକ୍ସଟ କ୍ୱେଶ୍ଚନଟି ରହିଛି, which is the largest mosque in India? ଭାରତର ସର୍ବବୃହତ ମସଜିଦ କେଉଁଠି? ଭାରତର ସର୍ବବୃହତ ମସଜିଦ ଆମର କେଉଁଠି ରହିଛି ନା ଜମା ମସଜିଦ, ଦିଲ୍ଲୀ।
ଜମା ମସଜିଦ୍ ଦିଲ୍ଲୀରେ ଆମ ଭାରତର ସର୍ବବୃହତ ମସଜିଦ୍ ରହିଛି। ଠିକ୍ ଅଛି, ନେକ୍ସଟ ଯିବା 29 ନମ୍ବରକୁ। 29 ନମ୍ବରଟି ରହିଛି, which is the highest mountain peak in India? ମାନେ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି? ଏମାନେ ଚାରିଟା ଅପସନ୍ ମଧ୍ୟରୁ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି ନା ଅପସନ୍ ଡି ଆମର ଗଡୱିନ୍ ଅଷ୍ଟିନ୍। ଗଡୱିନ୍ ଅଷ୍ଟିନ୍ର ଅଦର ନେମ୍ସ କ'ଣ ରହିଛି ନା K2। ଠିକ୍ ଅଛି, ତ ଗଡୱିନ୍ ଅଷ୍ଟିନ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କ'ଣ ରହିଛି। ନାଇଁ, ଗଡୱିନ୍ ଅଷ୍ଟିନ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, the highest peak of India, Godwin Austen or K2, which is located Karakoram range, is about 8,611 meters। ଠିକ୍ ଅଛି, ଯାହାର ଉଚ୍ଚତା କେତେ ରହିଛି ନା 8611 ମିଟର ରହିଛି, ଯେଉଁଟାକି ଆମର ଗଡୱିନ୍ ଅଷ୍ଟିନ୍ ବା K2 ନାମରେ ଜଣାଶୁଣା। ଏଇଟା କାରାକୋରମ ପର୍ବତମାଳାରେ ଅବସ୍ଥିତ ରହିଛି K2ଟା। ଠିକ୍ ଅଛି, ନେକ୍ସଟ ଯିବା। ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ରହିଛି, 30 ନମ୍ବର ପ୍ରଶ୍ନଟି ରହିଛି, which is the largest delta of India? ମାନେ ଭାରତର ସର୍ବବୃହତ ତ୍ରିକୋଣଭୂମି କେଉଁଠି? ଭାରତର ସର୍ବବୃହତ ତ୍ରିକୋଣଭୂମି ଆମର କେଉଁଠି ନା ଦ ସୁନ୍ଦରବନ ଡେଲ୍ଟା। ମାନେ ସୁନ୍ଦରବନ ଡେଲ୍ଟା ହେଉଛି ଆମ ଭାରତର ସର୍ବବୃହତ ତ୍ରିକୋଣଭୂମି। ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, the Sundarban spread over 1330.10 square kilometer, ଯେଉଁଟାକି ଆମ ସୁନ୍ଦରବନର ଯେଉଁ ବିସ୍ତୃତ କେତେ ରହିଛି ନା 1330.10 ବର୍ଗ କିଲୋମିଟର ପର୍ଯ୍ୟନ୍ତ ରହିଛି। It is formed Ganges and Brahmaputra rivers in West Bengal and Bangladesh. ଏହା ପଶ୍ଚିମବଙ୍ଗ, ବାଂଲାଦେଶର ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ଦ୍ୱାରା ନିର୍ମିତ। ଯେଉଁ ଆମ ପଶ୍ଚିମବଙ୍ଗରେ ଏବଂ ବାଂଲାଦେଶରେ ଯେଉଁ ବ୍ରହ୍ମପୁତ୍ର ନଦୀଟା ପ୍ରଭାବିତ ହୋଇଛି, ସେଥିରେ ଆମର ସୁନ୍ଦରବନ ଡେଲ୍ଟାଟା କ'ଣ ହେଇଛି? ନିର୍ମିତ ହୋଇଛି। Sundarban also known as a mangrove forest. Sundarban ଫରେଷ୍ଟକୁ ଆମର କ'ଣ ନା ମ୍ୟାନଗ୍ରୋଭ ଫରେଷ୍ଟ ବି କହୁଛୁ। Clear? One of the largest such forest in the world. ଏହା ହେଉଛି କ'ଣ ନା ବିଶ୍ୱ ସର୍ବବୃହତ ଜଙ୍ଗଲ ମଧ୍ୟରୁ ଅନ୍ୟତମ। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ଆମର highest and smallest in India question answer। ତ ଭିଡ଼ିଓ ଯଦି ପସନ୍ଦ ଆସି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।